ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ, ପିଲାଟା କାହିଁକି ଦିନରେ ଶୋଇଛି? ଛବି, ଆ ଛବି, ଛବି!
ହୁଁ।
କିରେ, ଦିନରେ ଶୋଇଛୁ କାହିଁକି?
ଏ ତମେ ଗଲ, ମୁଁ ଟିକେ ଶୁଏ।
ହେ, ତୋ ଦେହ ଫେହ କ'ଣ ଭଲ ନାହିଁ କିରେ?
କି ମୋ ଦେହ କାହିଁ ଖରାପ ହବ କି?
ଆଉ ଏ ଦିନରେ ଶୋଇଛୁ କାହିଁକି?
ରାତିରେ ଯାତ୍ରା ଦେଖିକି ଦିନରେ ଶୋଇଛି, କାହିଁ ଶୋଇଛି?
ଓହୋ, ତୁ ଖଣ୍ଡଗିରି ଯାତ୍ରାକୁ ଯାଇଥିଲୁ କିରେ?
ହଁ, ତମେ ଯାଅ, ମୁଁ ଶୁଏ।
ନା, ମୁଁ ଏଠୁ ଯିବିନି, ବରଂ ମୁଁ ଏଇଠି ବସିଲି। ତୁ ମତେ ଖଣ୍ଡଗିରି ଯାତ୍ରାରେ କ'ଣ ସବୁ ଦେଖିଲୁ ମତେ ସବୁ ତୁ କହିବୁ। ଏ ଉଠୁନୁ।
ହେତେରିକା ମୋ ସାଙ୍ଗରେ କାହିଁ ଲାଗିଛ କହିଲ? ହଁ, ଯଦି ଯାତ୍ରାରେ ଏତେ ଇଣ୍ଟରେଷ୍ଟ ଚାଲି ଯାଉନ, ରାତି ଖଣ୍ଡେ ଖଣ୍ଡଗିରି ଦେଖି ଆସିବ।
ହେ ନା ନା, ମୁଁ ଏଠିକି ଯିବିନି, ଏଠି କ'ଣ କାନ କାମୁଡ଼ା କାମୁଡ଼ି ହେଇଯାଉଛନ୍ତି।
ଆରେ କାନ କାମୁଡ଼ା କାମୁଡ଼ି ସିନା ଗଲା ବର୍ଷ ହେଇଥିଲା, ଏ ବର୍ଷ କ'ଣ ସେମିତି ଅଛି?
ଏ ବର୍ଷ ସେମିତି ନାହିଁ।
ନା, ଏ ବର୍ଷ ପରା ସେ ପାର୍ଟିକି ବ୍ୟାନ୍ କରିଦିଆ ହେଇଛି। ସେ ପାର୍ଟି କ'ଣ ଖଣ୍ଡଗିରିକି ଆସିଛି କି?
ମଲା ପାଟି କ'ଣ କାହା କାନକୁ କାମୁଡ଼ୁଥିଲା ନା କ'ଣ? କାନ କାମୁଡ଼ିବା ଝିଅ ପରା ଅଲଗା।
ହଁ, ଅଲଗା ହେଲା କ'ଣ ହେଲା?
ସେ ଝିଅକୁ ଆଉ କୋଉ ପାଟି ଡାକି ଆଣିଥିବ।
ନା ନା, ସେ ଝିଅକୁ ବି ଖଣ୍ଡଗିରି ଯାତ୍ରା ଆସିବା ପାଇଁ କଟକଣା କରାହେଇଛି।
କି କଥା ଇଏ? ସିଏ ସିନା ନଙ୍ଗୁଳି ନାଚ ନାଚୁଥିଲା ବୋଲି ତା ଉପରେ କଟକଣା ହେଇଛି, ଆଉ କ'ଣ କିଏ ନଙ୍ଗୁଳି ନାଚ ନାଚିପାରିବେନି?
ତୁମେ ଏତେ ବିବାଦୀୟ କଥା ଗୁଡ଼ାକ କାହିଁ କହୁଛ କହିଲ?
ମଲା ଘଟଣା ଘଟେଇକି ପରିସ୍ଥିତିକୁ ବିବାଦୀୟ କରିଦଉଛନ୍ତି, ସେଟା ହଉଛି। ଆଉ ମୁଁ କହିଦେଲି ମୋ ଦୋଷ ହେଇଗଲା ନା?
କିଏ କୋଉଠି ପରିସ୍ଥିତିକୁ ବିବାଦୀୟ କଲା କହିଲ?
କାହିଁକି ସେ ଯାତ୍ରା ଦେଖିବାକୁ ତୁ ଯାଉଛୁ କହିଲୁ? କିଛି ତ ଜାଣିପାରୁନୁ।
କ'ଣ ଏମିତିଆ ଘଟଣା ଗୋଟେ ହେଇଛି କି?
ହଁ, ହେଇଛି କି ହୋ, ଏମିତି ହେଇଛି ଯେ କଟକଣା ସତ୍ତ୍ୱେ ଖଣ୍ଡଗିରିରେ ନଗ୍ନ ନୃତ୍ୟକୁ ନେଇ କୋଉ ପାର୍ଟି ପରା କାଳେ ଅଡୁଆରେ ପଡ଼ିଛି।
ହଁ ନା?
ଆଉ ସେ ପାର୍ଟି ମ୍ୟାନେଜର ଆଉ ଯାତ୍ରା ଆୟୋଜକ ଆଉ ସେ ନଙ୍ଗୁଳି ନାଚ ନାଚୁଥିବା ଝିଅ ନାଁରେ ମାମଲା ରୁଜୁ ହେଇଛି।
ଓହୋ, ମୁଁ ତାହେଲେ କାହିଁ ଏତେ କଥା ଜାଣିନି।
ନା, ଆହୁରି ଶୁଣୁ, ସେ ନଙ୍ଗୁଳି ନାଚ ନାଚୁଥିବା ଝିଅ ଏବେ ଦୁଃଖ ପ୍ରକାଶ କରୁଛି।
ଯାହା ହଉ, ଖାଲି ଦୁଃଖ ପ୍ରକାଶ କରୁଛି।
ନା, ସେ ଆହୁରି କହିଛି, ଇଏ ଏତିକିରେ ତ ଏମିତି ହଉଛ, ଆଉ ଭୋଜପୁରୀ ନୃତ୍ୟରେ କାଳେ ଆହୁରି ଦେଖଉଛି।
ତା ମାନେ ସିଏ କ'ଣ କହୁଛି, ସିଏ ତାଠାରୁ ଅଧିକା କରନ୍ତା ନା କ'ଣ?
ନା, ମୋ କହିବା କଥା, ଇଏ ଖଣ୍ଡଗିରି ଯାତ୍ରାଟା କ'ଣ ସାରା ଓଡ଼ିଶାର ଯାତ୍ରା ପାଇଁ ଠିକା ନେଇଛି କି?
କାହିଁକି?
ଆଉ କିରେ, ସାରା ଓଡ଼ିଶାର ତ ଯାତ୍ରା ପ୍ୟାଣ୍ଡେଲ ଅଶ୍ଳୀଳତା ଚାଲିଛି, ଆଉ ଖଣ୍ଡଗିରିରେ ହେଲା ବେଳକୁ କାହିଁକି ଏ କଥା ଉଠୁଛି ପଡୁଛି?
ଖଣ୍ଡଗିରିରେ ପୁରା ବେଶୀ ଅଶ୍ଳୀଳ କରିଦଉଛନ୍ତି।
ଯା ଯା, ତମ ଗୁଡ଼ାକ ଯେତେ ଯାତ୍ରା ଦେଖିବାକୁ ଯାଉଛ, ତମେ ଗୁଡ଼ା ତ ଅଶ୍ଳୀଳ ଚାହୁଁଛ।
କ'ଣ ଆମେ ଚାହୁଁଛୁ?
କିଆଡ଼େ ତୁ ତ ସାଧୁ ପୁରୁଷ ହେଇଥିବୁ କି କ'ଣ ମୁଁ କହିପାରୁନି, କିନ୍ତୁ ଖାସ ଲୋକ ପୁରା ଟିକେଟ କାଟିକି ସେ ନାଚ ଗୀତ ଦେଖିବାକୁ ଯାଉଛନ୍ତି।
ହଁ, ତୁମେ ଖାଲି ଜାଣିଥିଲ ଆଉ।
ମୁଁ ଜାଣିବି କ'ଣ କିରେ? ମେଲୋଡି ରେକର୍ଡ ଡ୍ୟାନ୍ସ ସରିଲା ପରେ ପୁରା ଲୋକ ପଳଉଛନ୍ତି, ଏଠି କ'ଣ ନାଟକ ଦେଖିବା ପାଇଁ ଭିଡ଼ ହଉଛି?
ସେଇ ସବୁକୁ ରୋକିବା ପାଇଁ ତ ଏତେ ସବୁ କଟକଣା।
ଯା ଯା, ଇଏ କି କଟକଣା ଏ? ଯିଏ ନଗ୍ନ ନୃତ୍ୟ ନାଚୁଛି ତାକୁ ସିନା ତୁମେ କଟକଣା କଲ, ତାକୁ ନ ଆଣିକି କ'ଣ ଯାତ୍ରା ପରେ ଯାତ୍ରା କରିପାରିବନି?
ହଁ, କିଏ ମନା କଲା?
ଖଣ୍ଡି ମାମଲତକାର ଭଳିଆ କହିଲା, କିଏ ମନା କଲା? କିରେ, ଏଥର ଖଣ୍ଡଗିରି ଯାତ୍ରା ମହୋତ୍ସବକୁ ସେ ପାର୍ଟି ଆସିବନି ବୋଲି କଟକଣା ହେଇଛି ବୋଲି ପୁରା ତୁ ନିଜେ କହୁଥିଲୁ।
ହଁ, ସେଇଟା ଯୋଉ କଲେ ସେଇଟା ଠିକ କଲେନି।
ଏ ଯାତ୍ରାରେ ଯଦି ନଗ୍ନତାକୁ ତୁମେ ବିରୋଧ କର, ସବୁ ପାର୍ଟି ପାଇଁ ସେଇ କଟକଣା ଜାରି କର, ନହେଲେ ଯଥା ପୂର୍ବଂ ତଥା ପର। ଆଜି ଇଏ କଲା, କାଲି ସେ କରିବ, କ'ଣ ଚାଲିବ ଏମିତି ଥରକୁ ଥର?
ଜେଜ, ସିଏ ବୋଧେ ଦେଖୁନାହାନ୍ତି ଖବର କି ରଖୁନାହାନ୍ତି ନଜର।